ଛଟପଟ ହେଉଛେ ରାଉରକେଲା। ଜୋର ଖରାରେ ଇନର ଲୁକେ ଇହାଦି କେତନି କେତେ ହଇରାଣ ହେଉଛନ୍। ସାଧାରଣ ଲୋକ ହେଉ କି ବେପାରୀ ହେଉ କି ଡେଲିଭରି ବୟ, ସଭେ ଇ ଖରା ଲାଗି ହଇରାଣ ହେଉଛନ୍। ବାଧ୍ୟ ହୋଇକରି ସେମାନେ କାମକେ ଆସୁଛନ୍। ସିଆଡ଼େ ଖରା ଝାଉଁରୁ ରକ୍ଷା ଲାଗି ସ୍ୱାସ୍ଥ୍ୟ ବିଭାଗ ଭିଲ୍ ତୟାରୀ ରଖିଛେ। ଦେଖୁନ୍ ଆମର ରିପୋର୍ଟ।
ଜଲୁଛେ ସୁନ୍ଦରଗଡ଼ ଜିଲ୍ଲା। ନା ଘରେ ରହି ହେଉଛେ ନା ବାହାରେ। ବିଶେଷ କରି ରାଉରକେଲା ସହରେ ଖରା ଲାଗି ଲୁକେ ଗୁଲଗୁଲା। 40 ଡିଗ୍ରୀ ଉପରେ ଫି ଦିନ ତାତି ରେକର୍ଡ ହେଉଛେ। ଏବେ ଏପ୍ରିଲ ମାସ ଚାଲିଥିବାର ବେଲକେ ଏତ୍କି ଖରା ଲୋକଙ୍କ ଟେନସନ ବଢ଼ିଛେ। ଓଟିଭିର କ୍ୟାମେରା ସହରର ଭିନ୍ ଭିନ୍ ଜାଗା ବୁଲିଥିଲା। ଦେଖୁନ୍, ମେନ୍ ରୋଡ, ରିଙ୍ଗ ରୋଡ ଆର୍ ସହରର ଭିନ୍ ଭିନ୍ ଛକମାନକେ କେନ୍ତା ଖରା ଲାଗି କିଏ ଗାମଛା ଉଢ଼ି ତ ଆର୍ କିଏ ଛତା ଧରି ଜାନା ଆନା କରୁଛନ୍। ଲୁକେ ବେଲ ବୁଡ଼ଲେ ହିଁ ଘରୁ ବାହାରୁଛନ୍।
दिन में 10 बजे से धूप ये चालू हो जाता है और धूप में निकलने का दिल नहीं करता बिल्कुल। गाड़ी चलाने के बाद जैसे लगता है कि पूरा बदन हाथ सब जल रहा है और 12-1 बजे बाद तो बिल्कुल गाड़ी चलाने का दिल नहीं करता है।
ଖରା ଏତେ ପ୍ରବଳ ହେଉଛି ଯେ ସକାଳ 8ଟା ବେଳକୁଠୁ ଆରମ୍ଭ ହେଇଯାଉଛି, 9ଟା 10ଟା ବେଳକୁ 40 ପ୍ଲସ୍ ହେଇଯାଉଛି। 40 ଡିଗ୍ରୀ ପ୍ଲସ୍ ଟେମ୍ପରେଚରରେ ଯଦି ବାହାରକୁ ବାହାରିବାକୁ ବେଶୀ ଯଦି କାମ ନଥାଏ, କୌଣସି ଅର୍ଜେଣ୍ଟ ୱାର୍କ ନଥିବ, ତାହେଲେ ବାହାରିବାଟା ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଉଚିତ ନୁହଁ।
ସେନ୍ତା ଡେଲିଭରି ବୟ ମାନେ ବିଲ୍ ସେମାନଙ୍କର କାମ କରୁଛନ୍। ଖରାରେ ଭିନ୍ ଭିନ୍ ହୋଟେଲ ଆର୍ ରେଷ୍ଟୁରାଣ୍ଟରୁ ସେମାନେ ଖାନା ଡେଲିଭରି କରୁଛନ୍। ଘରକେ ଘର ଯାଇ ସେମାନେ ଇ ଖରା ତରାନେ ଖାନା ପହୁଞ୍ଚଉଛନ୍। ଲଞ୍ଚ ଟାଇମରେ ସେମାନଙ୍କୁ ବନେ ଦୁଃଖ ହେଉଥିବାର ସେମାନେ କହୁଛନ୍। ଘରର ଲୋକମାନେ ସେମାନଙ୍କର ଉପରେ ନିର୍ଭର କରୁଥିବା ଲାଗି ବାଧ୍ୟ ହୋଇ ସେମାନେ ଇ କାମ କରୁଥିବାର କଥା କହିଛନ୍।
ଖରା ଘରୁ ବାହାରିଲେ ବହୁତ ମାନେ ଦେହ ହାତ ବହୁତ ପୋଡ଼ି ଯାଉଛି। ତାପରେ ଗାଡ଼ି ଚଲେଇଲା ବେଳେ ବହୁତ ପ୍ରୋବ୍ଲେମ୍ ବି ହେଉଛି। କରିବାକୁ ତ ବାଧ୍ୟ, ଆମକୁ ତ କମ୍ପଲସରି ଏଇଟା। ଏତେ ଖରା ହଉ କି ଯାହା ହଉ, କରିବାକୁ ପଡ଼ିବ। ଯୋଉ ଅର୍ଡ଼ର ଆସୁଛି ସେଇ ଅର୍ଡ଼ରରେ ଆମକୁ ମାନେ ଯେତିକି ପଇସା ଆସୁଛି ସେତିକି ପଇସା ଅଛି, ଯାହା ମିଳୁଛି ଆମେ ତାହା କରିବା ପାଇଁ ବାଧ୍ୟ ହଉ।
ବହୁତ କଷ୍ଟ ହେଉଛି। ଖରା ଏତେ ଜୋର, ମାନେ ଏବେ ସପ୍ତାହେ ହେଲାଣି, ମାନେ ଜୋର ଖରା। ଆଉ ରାଉରକେଲାରେ ଚାରିଆଡ଼େ ତ ଓଡ଼ିଶା ସାରା ଖରା ଅଛି, ରାଉରକେଲାରେ ବି ବହୁତ ଖରା। ଆଉ ଆମେ କାମ ନ କଲେ ଘର ଚଳିବା ବହୁତ କଷ୍ଟକର। ଆଉ ଘରେ ସବୁ ଫ୍ୟାମିଲି, ମିସେସ୍ ବି, ବାପା ବି ଏଜ୍ ହେଲାଣି, ସବୁ କାମ ଦେଖିଲା ବେଳକୁ ଖରାରେ କରିବା ପାଇଁ ପଡୁଛି, ବାଧ୍ୟ କରିବା ପାଇଁ, ଆଉ କ'ଣ।
ମେନ୍ ରୋଡ ସାଇଡ୍ ନେ ଫଲ ଦୁକାନ ମାନେ ଅଛେ। ଆଘ ଦୁକାନ ମାନକେ ଜୋରଦାର ଭିଡ଼ ହଉଥିଲା। ଇହାଦେ ଗ୍ରାହକ ଆସୁଥିଲେ ଭିଲ୍ ସେରକମର ଭିଡ଼ ନାଇଁ। ବେଲ ବୁଡ଼ଲା ଉତାରୁ ଦୁକାନେ ଲୁକଙ୍କର ଭିଡ଼ ଲାଗୁଛେ। ଖରାକେ ନେଇକରି ରାଉରକେଲାରେ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି କରିଛେ। ଏବେ ତକ୍ ଝାଉଁ ଲାଗି ପାଞ୍ଚ ଜଣ ଟ୍ରିଟମେଣ୍ଟ ହେଉଛନ୍। ମେଡିକାଲରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ବନିଛେ। ସେନେ ସବୁ ରକମର ବ୍ୟବସ୍ଥା ହେଇଛେ। ସେନ୍ତା ସହରର ଛକେ ଛକେ ଜଳଛତ୍ର ଭିଲ୍ ଖୁଲିଛେ।
धूप बहुत ज़्यादा है। धूप बहुत 2-3 दिन से बढ़ा हुआ है। बहुत बिजनेस भी डाउन है धूप के चक्कर में। कोई चीज़ का धंधा नहीं होता धूप जितना ज़्यादा धूप हो रहा है।
ଅଂଶୁଘାତର ମୁକାବିଲା କରିବା ପାଇଁ ଆମର ରାଉରକେଲା ସରକାରୀ ଚିକିତ୍ସାଳୟରେ 20ଟି ବେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ସବୁ ରୁମ୍ରେ ଆମର ଏସିର ବ୍ୟବସ୍ଥା ଅଛି, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା, ତତ୍ସଙ୍ଗେ ସଫିସିଏଣ୍ଟ ORS ଏବଂ ସମସ୍ତ ପ୍ରକାର ଔଷଧପତ୍ର ମହଜୁଦ ଅଛି। ରାଉରକେଲା ସରକାରୀ ଡାକ୍ତରଖାନା ତାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି।
ରାଉରକେଲାନୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକର ସାଙ୍ଗେ ରଞ୍ଜିତା ବେହେରା ଆର୍ ପବନ ତିୱାରୀ, ଓଟିଭି।